ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୌରଭର ଏକାଙ୍କିକା ଆମେ ଧରଣୀ ବୁକୁର ଶିଶୁ, ଯାହାର ଲେଖକ ହେଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ତେବେ ନାଟକଟି ବା ଏକାଙ୍କିକାଟି ପଢ଼ିବା ପୂର୍ବରୁ ଆମେ ଲେଖକଙ୍କ ବିଷୟରେ ଟିକେ ଜାଣିବା। ଲେଖକ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଇଜପୁର ଗ୍ରାମରେ ଏବଂ ପ୍ରାୟ 50ଟି ନାଟକ ସେ ରଚନା କରିଛନ୍ତି। ଅନେକ କବିତା ପ୍ରବନ୍ଧର ସେ ରଚୟିତା। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ଜଣେ ଛାତ୍ରବତ୍ସଳ ଶିକ୍ଷକ ସେ। ସେ ପେଶାରେ ଥିଲେ ଜଣେ ଶିକ୍ଷକ ଏବଂ ନିଶାରେ ଜଣେ ସାହିତ୍ୟିକ ଏବଂ ତାଙ୍କ ନାଟକ ଗୁଡ଼ିକ ମଧ୍ୟ ବହୁତ ଅନେକ ପୁରସ୍କାର ଲାଭ କରିଛନ୍ତି। କହ୍ନେଇରେ ଫେରିଆ, ଘାସ ଫୁଲ, ବନମାଳୀ, ବ୍ୟବଧାନ, ଜନ୍ମ ଜନନୀ ଜନ୍ମଭୂମି ଏଇ ଆମରି ଗାଁ ଇତ୍ୟାଦି ତାଙ୍କର ଶିଶୁ ନାଟକ ଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ। ମୁଖ୍ୟତଃ ସେ ଜଣେ ଶିଶୁ ସାହିତ୍ୟିକ ଏବଂ ଶିଶୁ ସୁଲଭ ଅନେକ ନାଟକ ସେ ରଚନା କରିଛନ୍ତି। ସେଇ ମଧ୍ୟରୁ ଆଜି ତାଙ୍କର ଗୋଟିଏ ନାଟକ ଆମେ ପଢ଼ିବା, ଯାହାର ଶୀର୍ଷକ ହେଉଛି ଆମେ ଧରଣୀ ବୁକୁର ଶିଶୁ। ତେବେ ଏଇ ନାଟକରେ ସେ ସାମ୍ପ୍ରତିକ ମଣିଷକୁ କ୍ରମଶଃ ଯନ୍ତ୍ରରେ ପରିଣତ ହୋଇଯାଉଥିବାର ଦେଖୁଛନ୍ତି ଏବଂ ତା ଭିତରେ ପୁଣି ଥରେ ମଣିଷ ପଣିଆର ବିକାଶ ପାଇଁ ସେ ଚେଷ୍ଟା କରିଛନ୍ତି, ବାର୍ତ୍ତା ଦେଇଛନ୍ତି ଏଇ ନାଟକ ମାଧ୍ୟମରେ ଯେ ମଣିଷ ଆଜି ଏମିତି ଏକ ବ୍ୟସ୍ତବହୁଳ ଜୀବନ ଭିତରେ ଯନ୍ତ୍ରରେ ପରିଣତ ହୋଇଗଲାଣି। ଗୋଟେ ଯନ୍ତ୍ର ଭଳି, ମେସିନ୍ ଭଳି ସେ ଖାଲି ଦିନରାତି କାମ କରି ଚାଲିଛି, ତା ଭିତରେ ଆଉ ମଣିଷ ପଣିଆ ନାହିଁ। ତେବେ ସେଇ ମଣିଷ ପଣିଆର ବିକାଶ କରିବା ପାଇଁ, ମଣିଷ ପଣିଆ ରୋପଣ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ମଣିଷ ମନ ଭିତରେ, ମଣିଷ ଭିତରେ। ତେବେ ଆରମ୍ଭ କରିବା ଏ ନାଟକ। ରଜ ପର୍ବ, ଗାଁ ମୁଣ୍ଡ ଆମ୍ବ ତୋଟା। ତୁମେ ଜାଣିଥିବ ରଜ ପର୍ବରେ ଗାଁ ମୁଣ୍ଡ ଆମ୍ବ ତୋଟାରେ କେମିତି ଗହଳି ଲାଗେ, ଦୋଳି ଲାଗେ, ସବୁ ଗାଁ ପିଲାମାନେ ଏକାଠି ହୁଅନ୍ତି, ଦୋଳି ଖେଳନ୍ତି। ତେବେ ଦୂରରୁ ଭାସି ଆସୁଥାଏ ବାଗୁଡ଼ି ଖେଳର ବାଜା। ଗାଁରେ ସବୁ ବାଗୁଡ଼ି ଖେଳ ହୁଏ, ତୁମେ ଜାଣିଥିବ। ବାଜା ବାଜେ, ବହୁତ ଜୋରେ ବାଜା ବାଜେ, ବାଗୁଡ଼ି ଖେଳ ହୁଏ। ରଜ ଗୀତର ତାଳେ ତାଳେ ଝିଅମାନେ ଦୋଳି, ପୁଚି ଓ ଠିଆ ପୁଚି ଆଦି ଖେଳିଥାନ୍ତି। ରଜ ଗୀତର ତାଳେ ତାଳେ ସେମାନେ ସବୁ ଦୋଳି ଖେଳନ୍ତି। ତେବେ ସମସ୍ତଙ୍କ ଦେହରେ ନୂଆ ଲୁଗା, ସମସ୍ତେ ନୂଆ ଲୁଗା ବି ପିନ୍ଧନ୍ତି ରଜରେ। ହଠାତ୍ ଏକ ଅଭାବନୀୟ ଶବ୍ଦ ଦୂରରୁ ଭାସି ଆସିଛି। ଗୋଟିଏ ଅସ୍ୱାଭାବିକ ଶବ୍ଦଟେ ଆସିଛି। ରଜରେ କ'ଣ ଶବ୍ଦ ବାଜିବା ଉଚିତ? ବାଗୁଡ଼ି ଖେଳର ବାଜା, ରଜ ଗୀତ, ଦୋଳି, ପୁଚି ଖେଳର ଗୀତ, ଠିଆ ପୁଚି ଏସବୁ। କିନ୍ତୁ ଗୋଟିଏ କ'ଣ ଅସାଧାରଣ ଶବ୍ଦଟିଏ ଶୁଭିଲା, ସତେ କି ଉଡ଼ାଜାହାଜଟିଏ ପିଲାଙ୍କ ଆଡ଼କୁ ମାଡ଼ି ଆସୁଛି। ହେଲା, ଏମିତିଆ ଶବ୍ଦଟେ ହେଲା, ସତେ ଯେମିତି ଗୋଟେ ଉଡ଼ାଜାହାଜ ମାଡ଼ି ଆସୁଛି ପିଲାଙ୍କ ଆଡ଼କୁ। ସମସ୍ତେ ଆତଙ୍କିତ ହୋଇ ଚାରିଦିଗକୁ ଚାହିଁଲେ। ସମସ୍ତେ ଡରିଗଲେ, ଡରି ଯାଇକି ଚାରିଆଡ଼କୁ ଚାହିଁଲେ। ଚାହିଁକି ହେଲେ କିଛି ବୁଝିପାରୁନାହାନ୍ତି ପିଲା, କିନ୍ତୁ କିଛି ବୁଝିପାରିଲେନି କ'ଣ ଶବ୍ଦଟା ହେଉଛି, କି ଶବ୍ଦ ଆସୁଛି, ପିଲାମାନେ କିଛି ବୁଝିପାରିଲେ ନାହିଁ। କିଛି ସମୟ ପରେ ଅଳ୍ପ ଦୂରରେ ଆବିର୍ଭାବ ହୋଇଛି ଅଦ୍ଭୁତ ପିଲାଟିଏ। କିଛି ସମୟ ପରେ ସେମାନେ ଦେଖିଲେ ଅଳ୍ପ ଦୂରରେ ଗୋଟେ ଅଦ୍ଭୁତ ପିଲାଟିଏ ଆବିର୍ଭାବ ହେଇଛି। ଅଦ୍ଭୁତ ପିଲାଟିଏ, ଯାହାର ମୁଣ୍ଡ ସାଧାରଣ ପିଲାମାନଙ୍କ ଠାରୁ ଅପେକ୍ଷାକୃତ ବଡ଼। ଗୋଟେ ସାଧାରଣ ପିଲାର ମୁଣ୍ଡଟା ଯେତିକି ବଡ଼, ସେ ପିଲାର ମୁଣ୍ଡଟା ତାଠୁ ଟିକେ ବଡ଼। ଆଖି ଦୁଇଟି ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜ୍ୱଳ। ଆଖି ଦୁଇଟା ଅଙ୍ଗାର ଭଳିଆ ଖାଲି ଜଳୁଛି। କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା। କାନ ଦୁଇଟା ବି ବଡ଼ ବଡ଼ କାନ, ଲମ୍ବା କାନ। ମୁହଁରେ ଗମ୍ଭୀରତା ଏବଂ ମୁହଁରେ ପୁରା ସ୍ଥିର ଗମ୍ଭୀର ଭାବ, ଗମ୍ଭୀର ଭାବ, ପୁରା ସିରିୟସନେସ୍ ଅଛି ତାଙ୍କ ମୁହଁରେ। ସିରିୟସ୍ ହେଇକି ସେ ପିଲାଟି ସିରିୟସ୍, ପୁରା ସିରିୟସ୍ ଥିଲା ଭଳିଆ ଦେଖାଯାଉଛି। ଦେହରେ ଅଦ୍ଭୁତ ପୋଷାକ, ଗୋଟେ ଅଦ୍ଭୁତ ପ୍ରକାରର ପୋଷାକ ସେ ପିନ୍ଧିଛି ଦେହରେ। ଧୀରେ ଧୀରେ ପିଲାଙ୍କ ଆଡ଼କୁ ଆଗେଇ ଆସିଛି ପିଲାଟି। ହେଲା, ସେ ଅଦ୍ଭୁତ ପିଲାଟି ଧୀରେ ଧୀରେ ଏ ପିଲାମାନଙ୍କ, ଗାଁର ପିଲାମାନଙ୍କ ଆଡ଼କୁ ମାଡ଼ି ଆସିଛି। ତାକୁ ଦେଖି ଡରି ଯାଇଛନ୍ତି ପିଲାମାନେ। ତାର ଏମିତି ଅଦ୍ଭୁତ ରୂପ ଦେଖିକି ପିଲାମାନେ ସବୁ ଡରିଗଲେ। ତାପରେ କ'ଣ ହେଇଛି? ଏଇଠି ହେଉଛି ନାଟକର ପ୍ରଥମ ଦୃଶ୍ୟ ଏବଂ ତାର ପ୍ରଥମ ଦୃଶ୍ୟରେ କ'ଣ ହେଇଛି ଆମେ ଦେଖିଲେ। ଆମ୍ବ ତୋଟା, ସେଠି ଦୋଳି ଗୀତ ଶୁଭୁଥିଲା। ହଠାତ୍ ଗୋଟେ ଅଜବ ଶବ୍ଦ ଶୁଭିଲା ଏବଂ ଗୋଟେ ପିଲାଟେ ଆବିର୍ଭାବ ହେଇଥିବାର ଦେଖାଗଲା ଏବଂ ସେ ପିଲାଟି ମଧ୍ୟ ଅଦ୍ଭୁତ ଦେଖାଯାଉଛି। ବଡ଼ ମୁଣ୍ଡ, ବଡ଼ ବଡ଼ କାନ, ଅଦ୍ଭୁତ ପୋଷାକ ପିନ୍ଧିଛି, ହେଲା ଦେଖାଯାଉଛି। ତାପରେ କ'ଣ ହେଇଛି? ତାପରେ ସେ ପିଲାମାନଙ୍କ ଆଡ଼କୁ ମାଡ଼ି ଆସିଛି। ଶିଳା କହୁଛି, ଭୂତ!
ଚିତ୍କାର କରି ପଳେଇବାକୁ ଉଦ୍ୟତ କଲା। ଚିତ୍କାର, ଭୂତ ଭୂତ ବୋଲି କହିକି ସେ ଚିତ୍କାର କରିକି ଦୌଡ଼ିକି ପଳେଇବାକୁ ବାହାରିଲା। ତାକୁ ଅଟକେଇଲା ରୂପା। ରୂପା ତାକୁ ଅଟକେଇଛି। ରୂପା କହିଲା, ଆରେ ରୁହ, ଡରୁଛ କାହିଁକି? ଦିନବେଳା ଭୂତ କେଉଁଠୁ ଆସିବ? ହେଲା, ରୂପା କହୁଛି, ଆରେ ରୁହ, ସମସ୍ତେ ଡରୁଛ କ'ଣ ପାଇଁ? ଦିନବେଳା ଭୂତ କେଉଁଠୁ ଆସିବ? ଜୟନ୍ତୀ ସେଠୁ କହିଲା, ନାଇଁ, ମୋ ବୁଢ଼ୀମା କହୁଥିଲା ଏ ଗାଁ ମୁଣ୍ଡ ଆମ୍ବ ତୋଟାରେ ଦିନବେଳା ବି ଭୂତ ବାହାରେ। ଜୟନ୍ତୀ କହିଲା, ମୋ ବୁଢ଼ୀମା କହୁଥିଲେ ଦିନବେଳା ବି ଏଠି ଭୂତ ବାହାରେ। ସେଠୁ ସୀମା କହୁଛି, ହଁ, ମୋ ଜେଜେମା ବି କହୁଥିଲେ ପିଲାଦିନେ ସେ ଏଇଠି ଗୋଟେ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଡିଠାରୁ ବଡ଼ ଥିଲା। ତା ମୁଣ୍ଡ ଗଣ୍ଡିଠୁ ବି ବଡ଼ ଥିଲା, ଆଖି ଦୁଇଟା ଏମିତି ଜଳୁଥିଲା। ସେ ଜେଜେମାଙ୍କୁ କାମୁଡ଼ିବାକୁ ଗୋଡ଼େଇଲା। ଏଇଟା ଆମକୁ କାମୁଡ଼ି ଦେବ, ହେଲେ ସେ ଆମ ଆଡ଼କୁ ଆସୁଛି, ଏ ବୋଉଲୋ କହିକି ଦୌଡ଼ିଛି, ପଳେଇବାକୁ ଉଦ୍ୟମ କଲା। ତାକୁ ପୁଣି ତାକୁ ବି ରୂପା ଅଟକଉଛି। ରୂପା ସମସ୍ତଙ୍କୁ ଅଟକଉଛି, କିନ୍ତୁ ଶିଳା, ଜୟନ୍ତୀ, ସୀମା ସମସ୍ତେ ଡରିଗଲେଣି ଭୂତକୁ ଦେଖିକି। ସେ ଅଦ୍ଭୁତ ପିଲାଟିକୁ ଦେଖି ଭୂତ ଭାବିକି ଡରିଗଲେଣି। ରୂପା ସେଠୁ କହିଲା, ଆରେ ରୁହ, ଶୁଣ, ବଡ଼ମାନେ ଆମକୁ ଡରେଇବା ପାଇଁ ଏମିତି ମନଗଢ଼ା ଗପ ସବୁ କହିଥାନ୍ତି। ହେଲା, ରୂପା ସେଠୁ କହୁଛି, ରୂପା ସତ କଥାଟି କହୁଛି, ସେ ଜାଣିଛି। କହିଲେ, ବଡ଼ମାନେ ଆମ ପିଲାମାନଙ୍କୁ ଡରେଇବା ପାଇଁ ଏମିତି ମନଗଢ଼ା କଥା ସବୁ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ନାହିଁ। ହେଲା, ମୁଁ ଭାବୁଛି ଏଇଟା ଆମ ପରି ଗୋଟେ ପିଲା ସହରରୁ ଆସିଛି ବୋଧେ, ଆସ ତା ସହିତ କଥା ହେବା। ହେଲା, ରୂପା କହୁଛି, ମୁଁ ଭାବୁଛି ଇଏ ବି ଆମ ଭଳିଆ ଗୋଟେ ପିଲା ସହରରୁ ଆସିଛି ବୋଧେ, ଆସ ତା ସାଙ୍ଗେ କଥା ହେବା। ସେଇଠୁ ଶିଳା କହୁଛି, ନାଇଁ ନାଇଁ, ଆମେ ତା ପାଖକୁ ଯିବୁନି, ସେ ଆମକୁ କାମୁଡ଼ି ଦେବ, ଆମେ ଯାଉଛୁ। ହେଲା, କହିକି ସେ ବାହାରିଛି। ଶିଳା ଏମିତି କହିକି ବାହାରିଛି ଯିବ ବୋଲି। ରୂପା କହୁଛି, ଆରେ ରୁହ, ମୋ କଥା ଶୁଣ। ରୂପା ସମସ୍ତଙ୍କୁ ରଖିବାକୁ ଚେଷ୍ଟା କରିଛି, କିନ୍ତୁ କେହି ରହୁନାହାନ୍ତି। ସୀମା କହୁଛି, ନାଇଁ ରୂପା ନାନୀ, ଆମକୁ ଛାଡ଼, ହେଇ ସେ ଆମକୁ କଟମଟ କରି ଦେଖୁଛି, ଏଇଟା ନିଶ୍ଚୟ ଭୂତ। ରୂପାକୁ ଠେଲି ଦେଇକି ପଳେଇଲା। ହେଲା, ରୂପାକୁ ଠେଲି ଦେଇକି ସୀମା ବି ପଳେଇଲା। ଅଦ୍ଭୁତ ପିଲା, ସେଠୁ ସେ ଅଦ୍ଭୁତ ପିଲାଟି କହୁଛି, ହଁ, ସେ ଅଦ୍ଭୁତ ପିଲାଟି କହୁଛି, ରୁହ। ଯେତେବେଳେ ଅଦ୍ଭୁତ ପିଲାଟି ସମସ୍ତଙ୍କୁ ଡାକିଲା ରୁହ, ସମସ୍ତେ ଅଟକିଗଲେ। ପଳେଇ ଯାଅ ନା, ମୋ ପାଖକୁ ଆସ, ନଚେତ୍ ତୁମକୁ ଦଣ୍ଡ ଦିଆଯିବ। ହେଲା, ଭୂତ କହିଲା, ରୁହ, ପଳେଇ ଯାଅ ନା, ମୋ ପାଖକୁ ଆସ, ନହେଲେ ସମସ୍ତଙ୍କୁ ଦଣ୍ଡ ଦିଆଯିବ। ସୀମା ସେଠୁ କହିଲା, ଏ ବୋଉଲୋ, ଏ ଭୂତ କ'ଣ ଧମକେଇଲାଣି? ଏଇଟା ସହରୀ ଭୂତ। ମୋ ଆଈ କହୁଥିଲେ ଗାଉଁଲି ଭୂତଠୁ ସହରୀ ଭୂତ ବେଶୀ ଭୟଙ୍କର। ଆମେ ଏଇଲେ କ'ଣ କରିବା ଲୋ ବୋଉ? ହଁ, ସମସ୍ତେ ଭୟରେ ଥରିଲେ। ସେଠୁ ସେ ପିଲାଟି, ଅଦ୍ଭୁତ ପିଲାଟି ତାଙ୍କୁ ସବୁ ଧମକେଇକି ରଖେଇଲା, ରୁହ, ପଳେଇ ଯାଅ ନା, ମୋ ପାଖକୁ ଆସ, ନହେଲେ ତୁମକୁ ଦଣ୍ଡ ଦିଆଯିବ। ହେଲା, ଯେତେବେଳେ ସେ କହିଛି, ସମସ୍ତେ ଆହୁରି ଡରିଗଲେଣି, ରହିଗଲେ ସମସ୍ତେ। ସେଠୁ ଅଦ୍ଭୁତ ପିଲାଟି କହିଲା, ହସି ହସି କହିଲା, ହା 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 ହା। ସମସ୍ତେ କହିଲେ, ବୋଉଲୋ, ଏ ଭୂତଟା କ'ଣ ହସିଲାଣି? ହେଲା, ସେ ଯେତେବେଳେ ହସିଛି, ସେଠୁ ଏମାନେ ଆହୁରି ଡରିଗଲେ। ସମସ୍ତେ ଭୟରେ କାନ୍ଦିଲେ। ଛୁଆମାନେ ଯେଉଁ ସବୁ ଥିଲେ ସମସ୍ତେ, ପିଲାମାନେ, ଝିଅମାନେ ସବୁ କାନ୍ଦିଲେ। ସେଠୁ ଅଦ୍ଭୁତ ପିଲାଟି କହିଲା, ଚୁପ୍। ସମସ୍ତେ ଚୁପ୍ ହେଇଗଲେ। ସେ ପିଲା ଯେତେବେଳେ ଧମକେଇ ଦେଲା ଚୁପ୍, ସମସ୍ତେ ଚୁପ୍ ହେଇଗଲେ। ତା ମାନେ ମୁଁ ଠିକ୍ ଶୁଣିଥିଲି, ହଁ, ଗାଉଁଲି ପିଲାମାନେ ବଡ଼ ଭୟାଳୁ। ହେଲା, ସେଇଠୁ ସେ ଅଦ୍ଭୁତ ପିଲାଟି କହୁଛି, ତା ମାନେ ମୁଁ ଠିକ୍ ଶୁଣିଥିଲି, ଗାଉଁଲି ପିଲାମାନେ ବଡ଼ ଭୟାଳୁ, ସେମାନେ ଭାରି ଭୟ କରନ୍ତି। ରୂପା ସେଠୁ କହୁଛି, ନାଇଁ, ତମେ ଭୁଲ ଶୁଣିଛ, ଆମେ ଭୟାଳୁ ନୁହଁ। ତମର ରୂପ ଯେମିତି ହେଇଛି ତାକୁ ଯେ କେହି ହଠାତ୍ ଦେଖିଲେ ଡରିଯିବ। ହେଲା, ସେ ତ ଆମେ ଭୟାଳୁ ନୁହଁ, ତମ ରୂପଟା ଯେମିତି ହେଇଛି ତମକୁ ଯିଏ କେହି ବି ହଠାତ୍ ଦେଖିଲେ ଡରିଯିବ। ସେଠୁ ଅଦ୍ଭୁତ ପିଲାଟି କହୁଛି, ତାମାନେ ତମେ କହୁଛ ମୁଁ ଅସୁନ୍ଦର? ଅଦ୍ଭୁତ ପିଲାଟି ସେଠୁ କହିଲା, ତାମାନେ ତମେ କହୁଛ ମୁଁ ଅସୁନ୍ଦର? ରୂପା, ନା, ତମେ ଅସୁନ୍ଦର ନୁହଁ, ତମେ ଅଦ୍ଭୁତ। ହେଲା, ରୂପା କହିଲା, ତମେ ଅସୁନ୍ଦର ନୁହଁ, ତମେ ଅଦ୍ଭୁତ। ସେଠୁ ଅଦ୍ଭୁତ ପିଲାଟି କହୁଛି, ଅଦ୍ଭୁତ ମାନେ ଯାହା କେବେ ଆଗରୁ ଦେଖାଯାଇନଥାଏ। ସେ କଥା ଛାଡ଼, ତମେ କିଏ? ଅଦ୍ଭୁତ। ସେଠୁ ରୂପା କହୁଛି, ହଁ, ମାନେ ଅଦ୍ଭୁତ ମାନେ ଯାହା ଆଗରୁ କେବେ ଦେଖାଯାଇନଥାଏ, ତମ ଭଳିଆ ଆଗରୁ କେହି ଦେଖାଯାଇନାହାନ୍ତି, ତେଣୁ ତୁମେ ଅଦ୍ଭୁତ। ହଉ, ସେ କଥା ଛାଡ଼, ତମେ କିଏ? ରୂପା ସେଠୁ ପଚାରୁଛି ସେ ଅଦ୍ଭୁତ ପିଲାଟିକୁ, ତମେ କିଏ? ସେଠୁ ଅଦ୍ଭୁତ ପିଲାଟି କହୁଛି, ମୁଁ ତମ ପରି ଗୋଟିଏ ପିଲା। ରୂପା କହିଲା, ଦେଖିଲ, ମୁଁ କହୁଥିଲି ନା, ଏ ଭୂତ ନୁହେଁ, ଏ ଆମ ପରି ଗୋଟିଏ ପିଲା। ଆସ, ତା ପାଖକୁ ଯିବା। ହଁ, କହିଲେ। ପିଲାମାନେ ଆସିନାହାନ୍ତି, ପିଲାମାନେ କେହି ସମସ୍ତେ ଆସିଲେନି। ଆରେ, ସେଠି ଠିଆ ହେଲ କାହିଁକି? ଆସ। ରୂପା ସମସ୍ତଙ୍କୁ ଡାକୁଛି। ହଁ, ରୂପା ସମସ୍ତଙ୍କୁ ଡାକିକି ସେ ଅଦ୍ଭୁତ ପିଲାଟି କହୁଛି, ମୁଁ ବି ତୁମ ଭଳିଆ ଗୋଟିଏ ପିଲା।
ଆଉ ସେଠୁ ରୂପା ସମସ୍ତଙ୍କୁ କହିଲା, ଦେଖିଲ, ସିଏ ବି ଆମ ଭଳିଆ ଗୋଟେ ପିଲା, ମୁଁ କହୁଥିଲି ନା, ଆସ ସମସ୍ତେ ତା ପାଖକୁ ଯିବା। ରୂପା ଡାକିଲା, କିନ୍ତୁ କେହି ଗଲେ ନାହିଁ। ଅଦ୍ଭୁତ ପିଲାଟି କହିଲା, ହଁ, ମୋ ପାଖକୁ ଆସ, ମୁଁ ଆମେରିକାରୁ ତମ ସହିତ ମିଶିବା ପାଇଁ ଏଠିକି ଧାଇଁ ଆସିଛି। ମୋତେ ଡର ନାହିଁ, ମୋ ପାଖକୁ ଆସ, ଆସ। ସମସ୍ତେ ଡରି ଡରି ତା ପାଖକୁ ଗଲେ। ହଁ, ଡରି ଡରିକି ତା ପାଖକୁ ଗଲେ। ସେ କହିଲା, ମୁଁ ଆମେରିକାରୁ ଆସିଛି, ମୁଁ ବି ତମ ଭଳିଆ ଗୋଟେ ପିଲା। ଅଦ୍ଭୁତ ପିଲାଟି କହିଲା, ମୁଁ ବି ତମ ଭଳିଆ ଗୋଟେ ପିଲା, ମୁଁ ଆମେରିକାରୁ ଆସିଛି। ହଁ, ତୁମେମାନେ ଡରନି, ମୋ ପାଖକୁ ଆସ। ସେଠୁ ରୂପା କହୁଛି, ତୁମେ ଆମେରିକାରୁ ଏଠିକି ଆସିଛ? ତୁମେ ଆମେରିକାରୁ ଏଠିକି ଆସିଛ? ହଁ। ତମ ନାଁ କ'ଣ? ରୂପା ପଚାରିଛି, ତମ ନାଁ କ'ଣ? ନା, ସେଇଟା କ'ଣ ହେଲା? ନାଁ କ'ଣ ବି ସେ ପିଲା ଜାଣିନି। ଅଦ୍ଭୁତ ପିଲା କହୁଛି ଯେ ନାଁ କ'ଣ? ନାଁ କ'ଣ? ଅଦ୍ଭୁତ ପିଲା କହୁଛି। ରୂପା କହୁଛି, ଆଚ୍ଛା ଆଚ୍ଛା କଥା, ନାଁ କ'ଣ ଜାଣିପାରୁନ? ଏଇ ଯେମିତି ମୋ ନାଁ ରୂପା, ୟା ନାଁ ସୀମା, ୟା ନାଁ ଜୟନ୍ତୀ, ଆଉ ୟା ନାଁ ଶିଳା, ସେମିତି ତମ ନାଁ କ'ଣ? ସେଠୁ ଅଦ୍ଭୁତ ପିଲା କହୁଛି, ଓହୋ ଆଚ୍ଛା, ମୋର କୌଣସି ନାଁ ନାହିଁ। ମୋ ସୃଷ୍ଟିକର୍ତ୍ତା ମୋତେ ଚାପୁଆନ ବୋଲି ଡାକନ୍ତି। ହେଲା, ସେଠୁ କହିଲେ, ମୋତେ ଯିଏ ସୃଷ୍ଟି କରିଛନ୍ତି, ମୋତେ ଯିଏ ତିଆରି କରିଛନ୍ତି, ସେ ମୋତେ ଚାପୁଆନ ବୋଲି ଡାକନ୍ତି। କ'ଣ ଡାକନ୍ତି ନା ଚାପୁଆନ। ମୋର କିଛି ନାଁ ନାହିଁ, ସିଏ ମୋତେ ନା ଚାପୁଆନ ବୋଲି ଡାକନ୍ତି। ସମସ୍ତେ କହିଲେ, ସମସ୍ତେ ଏଠୁ କହିଲେ, ଚାପୁଆନ? ସେଠୁ ଅଦ୍ଭୁତ ପିଲାଟି କହୁଛି, ହଁ, ମୋ ସୃଷ୍ଟିକର୍ତ୍ତା ଠିକ୍ ମୋ ପରି 100ଟି ପିଲାଙ୍କୁ ସୃଷ୍ଟି କରିଛନ୍ତି। ସେ ଆମମାନଙ୍କୁ ଚାପ୍ 1, ଚାପ୍ 2, ଚାପ୍ 3 ଏମିତି ଡାକନ୍ତି। ହେଲା, ସେଠୁ ସେ କହୁଛନ୍ତି, ମୋ ସୃଷ୍ଟିକର୍ତ୍ତା, ମୋତେ ଯିଏ ସୃଷ୍ଟି କରିଛନ୍ତି, ସିଏ ଏମିତିଆ 100ଟି ପିଲା ସୃଷ୍ଟି କରିଛନ୍ତି। ଚାପ୍ 1, ଚାପ୍ 2, ଚାପ୍ 3, ଆମ ସମସ୍ତଙ୍କର ନାଁ ହେଉଛି ଏମିତି। ହେଲା, ସେ ଅଦ୍ଭୁତ ପିଲାଟି କହିଛି। ସେଠୁ ରୂପା କହିଲା, ତୁମକୁ ସୃଷ୍ଟି କରିଛନ୍ତି ମାନେ ତମ ବାପା ମା? ତୁମକୁ ସୃଷ୍ଟି କରିଛନ୍ତି ମାନେ ତୁମର ବାପା ମା? ବାପା ମା ସେସବୁ କ'ଣ? ସେଠୁ ସେ ଅଦ୍ଭୁତ ପିଲାଟି ପଚାରୁଛି, ବାପା ମା ସେଇଟା କ'ଣ? ବାପା ମା କ'ଣ? ସେ ଜାଣିନି। ସେଠୁ ରୂପା କହୁଛି, ମାନେ ତମ ଫାଦର ଓ ମଦର। ସେଠୁ ରୂପା, ସେ ଯେହେତୁ ଆମେରିକାରୁ ଆସିଛି, ସେଠୁ ରୂପା ତାକୁ ଇଂଲିଶରେ କହିଦେଲା, ବାପା ମା ମାନେ ଫାଦର ଓ ମଦର। ସେଠୁ ଅଦ୍ଭୁତ ପିଲାଟି କହୁଛି, ଓ ଫାଦର ଆଣ୍ଡ ମଦର। ନାଇଁ, ବାପା ମା କ'ଣ ମୁଁ ଜାଣେନି। ମୋର ସୃଷ୍ଟିକର୍ତ୍ତା କହୁଥିଲେ ମୁଁ ଗୋଟିଏ ଗ୍ଲାସ୍ ଗ୍ଲୋବ୍ ଭିତରେ ଆପେ ଆପେ ବଢ଼ିଛି। ହେଲା, ସେଠୁ ସେ କହିଲେ ଯେ ମୋ ସୃଷ୍ଟିକର୍ତ୍ତା ଯିଏ, ସେ ମୋତେ କହିଲେ ଯେ ମୁଁ ଗୋଟିଏ ଗ୍ଲୋବ୍, ଯେଉଁ ଗୋଟେ ଗ୍ଲାସ୍ ଗ୍ଲୋବ୍, ଗୋଟେ ଗ୍ଲାସ୍ର ଗ୍ଲୋବ୍, ଗ୍ଲୋବ୍ ମାନେ କ'ଣ ତ ଯେଉଁ ଟେଷ୍ଟ ଟ୍ୟୁବ୍ ବେବି ଆମେ କହୁନେ, ସେଇଟା ମାନେ ଗୋଟେ ଗ୍ଲାସ୍ର ଗ୍ଲୋବ୍ ଭିତରେ ତାକୁ ବଢ଼ା ହେଇଛି। ହେଲା, ସେ ହେଉଛି ମୁଁ ଆପେ ଆପେ ବଢ଼ିଛି। ହଁ, ଗ୍ଲାସ୍ ଗ୍ଲୋବ୍ ଭିତରେ ମୁଁ ଆପେ ଆପେ ବଢ଼ିଛି। ରୂପା ସେଠି କହିଲା, ତା ମାନେ ତମେ କ୍ଲୋନିଂ ଶିଶୁ? ସେଇଠୁ ସେ କହିଲେ, ହଁ, ତାହେଲେ ତମେ କ୍ଲୋନିଂ ଶିଶୁ ନା? ହଁ। ନା ନା, ମୁଁ କ୍ଲୋନିଂ ନୁହେଁ, ମୁଁ ଗୋଟିଏ ସ୍ୱତନ୍ତ୍ର ଜିନ୍ରୁ ସୃଷ୍ଟି। ମୁଁ କ୍ଲୋନିଂ ନୁହେଁ, ଅର୍ଥାତ୍ ସେମାନେ କ୍ଲୋନିଂରୁ ସୃଷ୍ଟି ହେଇନାହାନ୍ତି, ସେ କ୍ଲୋନିଂ ନୁହନ୍ତି, ସେ ଗୋଟେ ଜିନ୍ରୁ ସୃଷ୍ଟି ହେଇଥାନ୍ତି, ବାପା ମାଆଙ୍କ ଯେଉଁ ଜିନ୍ରୁ। କିନ୍ତୁ ୟାଙ୍କୁ ବୈଜ୍ଞାନିକ କ'ଣ ଗୋଟେ ଜିନ୍ରୁ ସୃଷ୍ଟି କରିଛନ୍ତି। ସେ ସେଇଥିପାଇଁ କହୁଛି ଯେ ସେ ପିଲାଟି ସେଥିପାଇଁ କହୁଛି, ନା ନା, ମୁଁ କ୍ଲୋନିଂ ନୁହେଁ, ମୁଁ ଗୋଟିଏ ସ୍ୱତନ୍ତ୍ର, ଗୋଟେ ସ୍ପେଶାଲ ଜିନ୍ରୁ ତିଆରି ହେଇଛି। ସ୍ୱତନ୍ତ୍ର ଜିନ୍? ରୂପା ସେଠୁ ପଚାରୁଛି, ସ୍ୱତନ୍ତ୍ର ଜିନ୍? ହଁ, ମୋର ଜିନ୍ ମାନେ ଗୁଣପିଣ୍ଡ ତମମାନଙ୍କ ଦେହରେ ଥିବା ଗୁଣପିଣ୍ଡ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଜିନ୍ ମାନେ, ସେ କହୁଛନ୍ତି ଯେ ଜିନ୍ ମାନେ ଗୁଣପିଣ୍ଡ। ତୁମେ ଜାଣିଥିବ ଜିନ୍, ସମସ୍ତଙ୍କ ଦେହରେ ଗୋଟେ ଗୋଟେ ଜିନ୍ ଅଛି। ହେଲା, ସେ ଜିନ୍ଟା ହେଉଛି କ'ଣ? ଗୁଣପିଣ୍ଡ। କ'ଣ ତମ ଦେହରେ ଯେଉଁ ଗୁଣପିଣ୍ଡ ଅଛି, ମୋ ଦେହରେ ଗୁଣପିଣ୍ଡଟା ତମଠୁ ସମ୍ପୂର୍ଣ୍ଣ ଅଲଗା। ସେଠୁ ରୂପା କହୁଛି, ଆଚ୍ଛା କହିଲ, ତମେ ଏଠି କାହିଁକି ଆସିଛ? ରୂପା ସେଠୁ ପଚାରିଲା, ହଉ ଠିକ୍ ଅଛି, ତମେ ଗ୍ଲୋବ୍ ଭିତରେ ବଢ଼ିଛ, ଆପେ ଆପେ ବଢ଼ିଛ, ତମେ କ୍ଲୋନିଂ ଶିଶୁ ନୁହେଁ, ତମେ ଜିନ୍ରୁ ସୃଷ୍ଟି ହେଇଛ, ଠିକ୍ ଅଛି ସେସବୁ। ତମେ ଏଠି କାହିଁକି ଆସିଛ? ସେଠୁ ଅଦ୍ଭୁତ ପିଲାଟି କହୁଛି, ମୁଁ ଏଠିକି ଆପେ ଆସିନି, ମୋତେ ଏଠିକି ପଠାଯାଇଛି। ହେଲେ ମୁଁ ଏଠିକି ଆପେ ଆପେ ଆସିନି, ମୋତେ ଏଠିକି ପଠାଯାଇଛି। ପଠାଯାଇଛି? ରୂପା ସେଠୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ପଠାଯାଇଛି? ସେଠୁ ଅଦ୍ଭୁତ ପିଲାଟି କହୁଛି, ହଁ, ମୋର ଜନ୍ମଦାତା ମୋ ପରି 100ଟି ପିଲାଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି।
ହେଲା, ମୋ ଭଳି ଯେଉଁ 100ଟି ପିଲା ସୃଷ୍ଟି କରିଛନ୍ତି ମୋ ସୃଷ୍ଟିକର୍ତ୍ତା, ପୃଥିବୀର ବିଭିନ୍ନ ଦେଶକୁ ତାଙ୍କୁ ସବୁ ପଠେଇଛନ୍ତି। ଆମକୁ କୁହାଯାଇଛି, ଆମେ ତମମାନଙ୍କ ସହିତ ମିଶିବୁ ଆଉ ତମମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇ ଆସିବୁ। ହେଲା, ଆଉ ଆମକୁ କୁହାହେଇଛି ତମମାନଙ୍କ ସାଙ୍ଗରେ ମିଶିବୁ ଏବଂ ତମମାନଙ୍କୁ ସ୍ୱପ୍ନର ଦୁନିଆରୁ ବାସ୍ତବ ଦୁନିଆକୁ ନେଇ ଆସିବୁ। ହେଲା, ଏକଥା ଶୁଣିକି ରୂପା ଆଶ୍ଚର୍ଯ୍ୟ ହେଇଗଲା। ବାସ୍ତବ ଦୁନିଆ? ଆମେ ସ୍ୱପ୍ନର ଦୁନିଆରେ ଅଛୁ? ଆମେ ତ ସତରେ ଦୁନିଆରେ ଅଛୁ। ଆମେ ସ୍ୱପ୍ନର ଦୁନିଆରେ ଅଛୁ ଯେ ତମେ ଆମକୁ ବାସ୍ତବ ଦୁନିଆକୁ ଆଣିବ? ରୂପା ଆଶ୍ଚର୍ଯ୍ୟ ହେଇକି ପଚାରିଲା। ସେଠୁ ଅଦ୍ଭୁତ ପିଲାଟି କହୁଛି, ହଁ, ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା, ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ। ହେଲା, ସେ କହୁଛନ୍ତି ଯେ ଅଦ୍ଭୁତ ପିଲାଟି କହୁଛି, ମୁଁ ତୁମକୁ ସେଇ ଦୁନିଆକୁ ନେଇଯିବି ଯେଉଁଠି ସାହିତ୍ୟ ନଥିବ, କେବଳ ବିଜ୍ଞାନ ଥିବ, ଯେଉଁଠି ସ୍ୱପ୍ନ ନଥିବ, କେବଳ ବାସ୍ତବତା ଥିବ। ରୂପା, ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା, ଏହା କ'ଣ ସମ୍ଭବ? ରୂପା ପଚାରୁଛି। କେତେ ସୁନ୍ଦର ଭାବରେ ନାଟ୍ୟକାର ଏଇ ସଂଳାପ ସବୁ ସଂଯୋଜନା କରିଛନ୍ତି। କେତେ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ସତରେ ସ୍ୱପ୍ନ ବିନା ବାସ୍ତବତା ଅସମ୍ଭବ, ସାହିତ୍ୟ ବିନା ବିଜ୍ଞାନ ବି ଅସମ୍ଭବ। ସ୍ୱପ୍ନ ବିନା ବାସ୍ତବତା, ଆମେ ସ୍ୱପ୍ନ ନ ଦେଖିଲେ ତାକୁ ବାସ୍ତବ ରୂପ ଦେବାରେ କେମିତି ସମର୍ଥ ହେବା? ତେଣୁ ସୁନ୍ଦର ଭାବରେ ସଂଳାପ ସଂଯୋଜନା କରିଛନ୍ତି ଆମର ନାଟ୍ୟକାର। ତାପରେ ଅଦ୍ଭୁତ ପିଲାଟି କହୁଛି, ଅଫକୋର୍ସ, ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା, ଏଇଟା ବି ସମ୍ଭବ, ଅଫକୋର୍ସ। ରୂପା, ଆଚ୍ଛା, ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତମେ କେମିତି ଜାଣିଲ? ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତମେ କେମିତି ଜାଣିଲ? ହଁ, କେମିତି ଜାଣିଲି? ତମେମାନେ ସବୁ ପାଠ ପଢ଼ୁଛ। ସେଠୁ ଅଦ୍ଭୁତ ପିଲା, ହଁ, ତମେମାନେ ସବୁ ପାଠ ପଢ଼ୁଛ। ହଁ, ତମେମାନେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? ଅଦ୍ଭୁତ ପିଲାଟି ପଚାରୁଛି, ତମେମାନେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? ରୂପା କହିଲା, ମୁଁ କଲେକ୍ଟର ହେବି। ସୀମା କହୁଛି, ମୁଁ ଇଞ୍ଜିନିୟର ହେବି। ଜୟନ୍ତୀ କହୁଛି, ମୁଁ ଡାକ୍ତର ହେବି। ଅଦ୍ଭୁତ ପିଲାଟି ହସିଲା। ସମସ୍ତଙ୍କ କଥା ଶୁଣି ଅଦ୍ଭୁତ ପିଲାଟି ହସିଲା। ଏହା ହିଁ ସ୍ୱପ୍ନ, ଏହା ବାସ୍ତବ ନୁହେଁ। ଏହା ହିଁ ସ୍ୱପ୍ନ। ତୁମେ ସବୁ ସ୍ୱପ୍ନରେ ବଞ୍ଚୁଛ। ହଁ, ଏଇଟା ବାସ୍ତବତା ନୁହେଁ। ସମସ୍ତେ, ବାସ୍ତବ ନୁହେଁ? ସମସ୍ତେ ପଚାରିଲେ, ବାସ୍ତବ ନୁହେଁ? ଅଦ୍ଭୁତ ପିଲା, ହଁ, ମୁଁ ଜାଣିଛି ତୁମର ସ୍ୱପ୍ନ କେବେ ହେଲେ ସତ ହେବ ନାହିଁ। ଅଦ୍ଭୁତ ପିଲାଟି କହିଲା, ମୁଁ ଜାଣିଛି ତୁମର ସ୍ୱପ୍ନ କେବେ ହେଲେ ସତ ହେବ ନାହିଁ। ସମସ୍ତେ ଏଠୁ କହିଲେ, ଆମ ସ୍ୱପ୍ନ ବିଷୟରେ ତୁମେ କେମିତି ଜାଣିଲ? ଆମ ସ୍ୱପ୍ନ ବିଷୟରେ ତୁମେ କେମିତି ଜାଣିଲ? ତୁମେ କେମିତି ଜାଣିଲ ସତ ହେବନି ବୋଲି? ମୁଁ ମୋ ଦୂରଦୃଷ୍ଟିରେ ତମ ଭବିଷ୍ୟତ ବିଷୟରେ ସବୁ ଦେଖିପାରୁଛି। ଅଦ୍ଭୁତ ପିଲାଟି କହିଲା, ମୋ ଦୂରଦୃଷ୍ଟିରେ ମୁଁ ତୁମ ଭବିଷ୍ୟତ ବିଷୟରେ ସବୁ ଦେଖିପାରୁଛି। ତୁମେ ଭବିଷ୍ୟତରେ ଏସବୁ ହେବନି। ହେଲା, ସେଠୁ ସମସ୍ତେ ଏଠୁ କହିଲେ, ଆମ ଭବିଷ୍ୟତ ତୁମେ ଦେଖିପାରୁଛ? ସମସ୍ତେ ପଚାରିଲେ ଆଶ୍ଚର୍ଯ୍ୟ ହେଇକି, ଆମ ଭବିଷ୍ୟତ ତୁମେ ଦେଖିପାରୁଛ? ହଁ। ଆଚ୍ଛା, କଲେକ୍ଟର, ଇଞ୍ଜିନିୟର, ଡାକ୍ତରମାନେ କ'ଣ ତୁମର ଆଦର୍ଶ? ସେମାନେ କ'ଣ ତୁମର ଆଦର୍ଶ? ସମସ୍ତେ କହିଲେ, ହଁ, ସେମାନେ ଆମର ଆଇଡ଼ିଆଲ, ସେମାନେ ଆମର ଆଦର୍ଶ। ସେଠୁ ଅଦ୍ଭୁତ ପିଲାଟି କହୁଛି, ସତରେ ତମେ ସବୁ ବହୁତ ପଛରେ ଅଛ। ସେଠୁ ଅଦ୍ଭୁତ ପିଲାଟି ତାଙ୍କୁ କହିଲା, ସତରେ ତମେ ସବୁ ବହୁତ ପଛରେ ଅଛ। ସମସ୍ତେ ସେଠୁ ଏକାଠି କହିଲେ, ପଛରେ ଅଛୁ? ଏମିତି କ'ଣ କହୁଛ? ରୂପା, ସେଠୁ ରୂପା କହୁଛି, ଆଚ୍ଛା ଚାପୁଆନ, ତମେ କ'ଣ ଆମଠୁ ବହୁତ ଆଗରେ ଅଛ? ସେଠୁ ସେ କହିଲା, ଆଚ୍ଛା ଚାପୁଆନ, ତମେ କ'ଣ ଆମଠୁ ବହୁତ ଆଗରେ ଅଛ? ହଁ, ମୁଁ 22nd ସେଞ୍ଚୁରୀର ପିଲା। ଭାବ, 22nd, ବର୍ତ୍ତମାନ କ'ଣ ଚାଲିଛି? 21st century, ହଁ, ଏକବିଂଶ ଶତାବ୍ଦୀ। ସୋ ସିଏ ଦ୍ୱାବିଂଶ ଶତାବ୍ଦୀର ପିଲା ହେଲା, ମାନେ 100 ବର୍ଷ ଆଗୁଆ ସେ ଅଛି। ମାନେ ଆମେ 100 ବର୍ଷ ପରେ ଯାହା ଚିନ୍ତା କରିପାରିବାନି, ତାହା ସେ କରିପାରୁଛି। ହେଲା, ତ ସେ କହୁଛନ୍ତି, ହଁ, ମୁଁ 22nd ସେଞ୍ଚୁରୀର ପିଲା। ସେଠୁ ଅଦ୍ଭୁତ ଶିଳା କହିଲା, ମାନେ ତମେ ଦ୍ୱାବିଂଶ ଶତାବ୍ଦୀର ପିଲା? ଅଦ୍ଭୁତ ପିଲାଟି କହୁଛି, ହଁ, ମୋ ସୃଷ୍ଟିକର୍ତ୍ତା କହିଛନ୍ତି ଦ୍ୱାବିଂଶ ଶତାବ୍ଦୀ ବେଳକୁ ଏ ଦୁନିଆର ସବୁ ପିଲା ଆମ ପରି ହେଇଯିବେ। ଏଣୁ ଆମକୁ ନେଇ ଆଗୁଆ ପରୀକ୍ଷା ନିରୀକ୍ଷା କରୁଛନ୍ତି। ବୁଝିପାରିଲ? ତେଣୁ ସେ କହୁଛନ୍ତି ଯେ ଦ୍ୱାବିଂଶ ଶତାବ୍ଦୀ ବେଳକୁ ସବୁ ପିଲା ଆମ ଭଳିଆ ହେଇଯିବେ, ସେଇଥିପାଇଁ ସେ ଆମକୁ ନେଇକି ବହୁତ ପରୀକ୍ଷା ନିରୀକ୍ଷା କରୁଛନ୍ତି ଆମ ସୃଷ୍ଟିକର୍ତ୍ତା। ସୀମା କହୁଛି, ଏ ବାବରେ, ଏ ବାବା ରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ମଣିଷ ପିଲା ସବୁ ତମ ପରି ଭୂତ ହେଇଯିବେ?
ସେଠୁ ସୀମା କହୁଛି, ବାପରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ମଣିଷ ସବୁ ତମ ଭଳିଆ ଭୂତ ହେଇଯିବେ? ଅଦ୍ଭୁତ ପିଲା କହୁଛି, ନା, ମୁଁ ଭୂତ ନୁହେଁ, ମୁଁ ତମ ପରି ଗୋଟିଏ ମଣିଷ ପିଲା। ହେଲେ ଜ୍ଞାନ, ବିଜ୍ଞାନ, ବୁଦ୍ଧି, କୌଶଳ, ରୂପ ଓ ପୋଷାକରେ ତୁମଠାରୁ ମୁଁ ବହୁତ ଆଗରେ ଅଛି। ହେଲା, ସେ କହୁଛି ଯେ ତୁମଠୁ ମୁଁ ଜ୍ଞାନ, ବିଜ୍ଞାନ, ରୂପ, ପୋଷାକ ସବୁଥିରେ ମୁଁ ବହୁତ ଆଗରେ ଅଛି। ସମସ୍ତେ ସେଠୁ କହିଲେ, ବହୁତ ଆଗରେ କେମିତି? ସେଠୁ ଅଦ୍ଭୁତ ପିଲାଟି କହୁଛି, ହଁ, ତମେ ଡାକ୍ତର ହେବା ସ୍ୱପ୍ନ ଦେଖୁଛ, ମୁଁ ଅସାଧ୍ୟ ରୋଗକୁ ଗୋଟେ ମିନିଟରେ ଭଲ କରିଦେଇପାରିବି। ତୁମେ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଛ, ହଁ, ବଡ଼ ପାଠ ପଢ଼ିବ, ବଡ଼ ହେବ, ଡାକ୍ତର ହେବ, କିନ୍ତୁ ମୁଁ ଏବେ ବି ଅସାଧ୍ୟ ରୋଗକୁ, ବଡ଼ ବଡ଼ ରୋଗକୁ ଭଲ କରିଦେଇପାରିବି। ତମେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଛ, ମୁଁ ବିନା ପିଲରରେ ଶହ ଶହ ମାଇଲ ବ୍ରିଜ୍ ତିଆରି କରିପାରିବି। ବିନା ପିଲରରେ, କିଛି ପିଲର ଦେବିନି, ବିନା ପିଲରରେ ଶହ ଶହ ମାଇଲ ବ୍ରିଜ୍ ତିଆରି କରିଦେଇପାରିବି। ତମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ, ମୁଁ ଏକୁଟିଆ ଏ ଦେଶକୁ ଶାସନ କରିପାରିବି। ମୁଁ ଏକୁଟିଆ ଗୋଟେ ଦେଶକୁ ଶାସନ କରିପାରିବି। ହଁ, ଏଇଟା ଗାଲୁ ମାରୁଛି କହିଛି। ସେଠୁ ଅଦ୍ଭୁତ ପିଲା, ସମସ୍ତେ ସେଠୁ କହିଲେ, ଏଇଟା ଗାଲୁ ମାରୁଛି। ହଁ, ସମସ୍ତେ କହିଲେ। ଅଦ୍ଭୁତ ପିଲାଟି ସେଠୁ କହିଲା, ତୁମେ ପ୍ରମାଣ ଚାହୁଁଛ? କୁହ କାହାର କ'ଣ ରୋଗ ହୋଇଛି, ମୁଁ ସାଙ୍ଗେ ସାଙ୍ଗେ ଭଲ କରିଦେବି। କୁହ କାହାର କ'ଣ ରୋଗ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଭଲ କରିଦେବି। ଶିଲା କହିଲା, ମୋ ହାତରେ ଘାଟା ଜମା ଶୁଖୁନି, ଭଲ କଲ ଦେଖି। ମୋ ହାତରେ ଘାଟା ଜମା ଶୁଖୁନି, ଭଲ କଲ ଦେଖି। ସେଠୁ ଅଦ୍ଭୁତ ପିଲାଟି କହିଲା, ଓକେ, ହାତ ଦେଖାଅ। ନିଜ ପକେଟରୁ କିଛି ଔଷଧ ବାହାରି ଶିଲା ହାତରେ ସେ ଲଗେଇ ଦେଇଛି। ବାହାର କରିକି ସେ ଶିଲା ହାତରେ ଲଗେଇ ଦେଇଛି। ଶିଲାର ଘା ସଙ୍ଗେ ସଙ୍ଗେ ଭଲ ହେଇଯାଇଛି। ଦେଖ, ତମ ଘା ଗୋଟେ ସେକେଣ୍ଡରେ ଶୁଖିଗଲା। ଆଉ ପ୍ରମାଣ ନେବ? ଦେଖ, ତମ ଘା ଗୋଟେ ସେକେଣ୍ଡରେ ଶୁଖିଗଲା, ଆଉ ପ୍ରମାଣ ନେବ? ଯେତେବେଳେ ଶିଲାର ଘା ପୁରା ଗୋଟେ ସେକେଣ୍ଡରେ ଶୁଖିଗଲା, ସେଠୁ ସୀମା କହିଲା, ନାଇଁ ନାଇଁ, ଦରକାର ନାହିଁ, ଆମେ ଦେଖିଦେଲୁ। ସେଠୁ ଅଦ୍ଭୁତ ପିଲାଟି କହୁଛି, ଏବେ କୁହ, ତମଠାରୁ ମୁଁ ଆଗରେ ଅଛି କି ନାହିଁ? ଏବେ କୁହ, ତମଠାରୁ ମୁଁ ଆଗରେ ଅଛି କି ନାହିଁ? ସେଠୁ ସମସ୍ତେ କହିଲେ, ହଁ, ତୁମେ ଆଗରେ ଅଛ। ଅଦ୍ଭୁତ ପିଲାଟି କହୁଛି, ତମେ ମୋ ପରି ହେବାକୁ ଚାହୁଁଛ କି ନାହିଁ? କହିଲା। ସେଠୁ ଅଦ୍ଭୁତ ପିଲା ସମସ୍ତଙ୍କୁ କହୁଛି, ତମେ ମୋ ପରି ହେବାକୁ ଚାହୁଁଛ ନା ନାହିଁ? ସମସ୍ତେ ପରସ୍ପର କଥା ହେଲେ, ଗୋଟେ ନିଜ ନିଜ ଭିତରେ ଡିସ୍କସନ୍ କଲେ। ହଁ, ଆମେ ତମ ପରି ହବୁ, ହେଲେ କେମିତି? ସବୁ ପିଲା ସେଠୁ କହିଲେ, ହଁ, ଆମେ ତମ ପରି ହେବାକୁ ଚାହୁଁଛୁ, ହେଲେ କେମିତି ହବୁ? ସେଠୁ ଅଦ୍ଭୁତ ପିଲାଟି କହୁଛି, ମୋ ସହିତ ଆସ। ସମସ୍ତେ ସେଠୁ ପଚାରିଲେ, କୁଆଡ଼େ? ମୋର ସୃଷ୍ଟିକର୍ତ୍ତା ନିକଟକୁ, ମୋତେ ଯିଏ ତିଆରି କରିଛନ୍ତି ତାଙ୍କ ପାଖକୁ ଚାଲ। ସେଠିକୁ ଗଲେ କ'ଣ ହେବ? ରୂପା ପଚାରିଲା। ରୂପା ପଚାରିଲା, ସେଠିକୁ ଗଲେ କ'ଣ ହେବ? ସେଠୁ ଅଦ୍ଭୁତ ପିଲାଟି କହିଲା, ତମ ଦେହରେ ଥିବା ଗୁଣପିଣ୍ଡକୁ ବଦଳାଇ ସେ ସ୍ୱତନ୍ତ୍ର ଗୁଣପିଣ୍ଡ ଭରିଦେବେ। ହେଲା, ତୁମ ଦେହରେ ଯେଉଁ ଜିନ୍ ଅଛି, ସେ ଜିନ୍କୁ ଚେଞ୍ଜ କରିଦେଇ ଗୋଟେ ସ୍ପେଶାଲ ଜିନ୍ ତୁମ ଦେହରେ ସେ ଭରିଦେବେ। ତାପରେ ତମେ ମୋ ପରି ବୁଦ୍ଧିମାନ ହେଇଯିବ, ତମେ ଯାହା ଚାହିଁବ ତାହା କରିପାରିବ। ନହେଲେ ତୁମ ଖାଲି ଜିନ୍ଟା ସେ ଚେଞ୍ଜ କରିଦେବେ, ହଁ, ତାପରେ ତୁମେ ଯାହା ଚାହିଁବ ସେ କରିପାରିବ। ଶିଲା ସେଠୁ କହିଲା, ତା ମାନେ ତମ ଜନ୍ମଦାତା ପାଖକୁ ଗଲେ ଆମେ ପାଠ ନ ପଢ଼ି ସବୁ ବିଦ୍ୟାର ଅଧିକାରୀ ହେଇଯିବୁ? ସେଠୁ ଶିଲା ବି ଟିକେ ଟିକେ ଇଣ୍ଟରେଷ୍ଟେଡ଼ ହେଇଗଲା। ହଁ, ତାହେଲେ ତମ ସୃଷ୍ଟିକର୍ତ୍ତାଙ୍କ ପାଖକୁ ଗଲେ ତମର ସୃଷ୍ଟିକର୍ତ୍ତା ବିନା ପାଠ ପଢ଼ାରେ, ଆମେ କିଛି ପାଠ ନ ପଢ଼ିକି ଆମେ ଯାହା ଚାହୁଁଛୁ ସବୁ ବିଦ୍ୟାର ଅଧିକାରୀ ଆମେ ହେଇଯିବୁ? ଅଦ୍ଭୁତ ପିଲାଟି କହିଛି, ହଁ, ବିନା ପରିଶ୍ରମରେ ତମେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ ହେଇପାରିବ। କିଛି ପରିଶ୍ରମ କରିବା ଦରକାର ନାହିଁ, ବିନା ପରିଶ୍ରମରେ ତୁମେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ ହେଇପାରିବ। ସୀମା କହିଲା, ବହୁତ ଭଲ ହେବ, ଚାଲ ସମସ୍ତେ ଯିବା। ହଁ, ତାପରେ ସେଠୁ ସମସ୍ତେ ବାହାରିଛନ୍ତି ଯିବା ପାଇଁ। ରୂପା ସେଠୁ କହୁଛି, ନାଇଁ ରୁହ, ଅସମ୍ଭବକୁ ସମ୍ଭବ କରିବାକୁ ଯାଇ ବିପଦକୁ ଡାକି ଆଣ ନାହିଁ। ହେଲେ ଅସମ୍ଭବକୁ ସମ୍ଭବ କରିବାକୁ ଯାଇକି ବିପଦକୁ ଡାକି ଆଣ ନାହିଁ। ରୂପା ସେଠୁ ମନା କରିଛି। ଦେଖ, ରୂପା ପ୍ରକୃତରେ ଗୋଟେ ଚିନ୍ତାଶୀଳ ପିଲା। ସେ ଚିନ୍ତା କରିବାର କ୍ଷମତା ତା ପାଖରେ ଅଛି। ଯେତେବେଳେ ସମସ୍ତେ ଭୂତ ଭୂତ କହି ଦୌଡ଼ିଛନ୍ତି, ସେତେବେଳେ ସେ ସମସ୍ତଙ୍କୁ ରଖେଇଛି କି ନାହିଁ, ଭୂତ ବୋଲି କେହି ନଥାନ୍ତି। ତାପରେ ଯେତେବେଳେ ଏଇ ପିଲାଟି ନିଜେ କହୁଛି ଯେ ମୁଁ 21st ସେଞ୍ଚୁରୀର ପିଲା, ମୋତେ ସୃଷ୍ଟିକର୍ତ୍ତା ବନେଇଛନ୍ତି ଏମିତି, ସେ ତୁମେମାନେ ବି ସେଠିକି ଚାଲ, ସେମାନେ ତୁମର ଜିନ୍ ବଦଳେଇ ଦେବେ, ତୁମକୁ ବି ସେମିତି କରିଦେବେ। ସେତେବେଳେ ରୂପା ବିଶ୍ୱାସ କରିନି। ରୂପା କହିଛି, ନା, ରୁହ, ଅସମ୍ଭବକୁ ସମ୍ଭବ କରିବାକୁ ଯାଇ ବିପଦକୁ ଡାକି ଆଣ ନାହିଁ। ସେଠୁ ଅଦ୍ଭୁତ ପିଲାଟି କହିଲା, ନା, ଏହା ଅସମ୍ଭବ ନୁହଁ। ଆମେ ଯାହା ଚାହିଁବୁ ତାହା କରିପାରିବୁ। ଆମେ ନୂତନ ସମାଜ ଗଢ଼ିବୁ, ଯେଉଁଠି ସମସ୍ତେ ସମାନ ହେବେ, କେହି କାହା ଅଧୀନରେ ରହିବେ ନାହିଁ। ଆସ, ମୋ ସହିତ ଆସ। ହେଲା, ସେଠୁ ଅଦ୍ଭୁତ ପିଲାଟି କହିଛି, ଆମେ ଚାହୁଁଛୁ ଏମିତି ଗୋଟିଏ ସମାଜ ଗଢ଼ିବୁ ଯେଉଁଠି ସମସ୍ତେ ସମାନ ଥିବେ, କାହା ପାଖରେ କିଛି କମ୍ କି କିଛି ବେଶୀ ନଥିବ, ହଁ, କେହି କାହା ଅଧୀନରେ ରହିବେ ନାହିଁ, ସମସ୍ତେ ସ୍ୱାଧୀନ ହେଇକି ରହିବେ। ଆମେ ସେମିତିଆ ଗୋଟେ ସମାଜ ଗଢ଼ିବାକୁ ଚାହୁଁଛୁ, ତେଣୁ ସମସ୍ତେ ଆସ, ମୋ ସହିତ ଆସ। ସମସ୍ତେ ସେଠୁ ଯିବାକୁ ବାହାରିଛନ୍ତି। ତେବେ ଏ ଥିଲା। ତାପରେ ସମସ୍ତେ ଗଲା ପରେ ତାପରେ ତାଙ୍କର କ'ଣ ହେଇଛି, ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ଏଇଟା ଥିଲା ପ୍ରଥମ ପର୍ଯ୍ୟାୟ। ମୁଁ ଆଶା କରୁଛି ତୁମେ ପ୍ରଥମ ପର୍ଯ୍ୟାୟ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ, ପ୍ରଥମ ପର୍ଯ୍ୟାୟଟି ନାଟକର ଭଲ ଭାବରେ ବୁଝିପାରିଥିବ। ତେବେ ଯଦି ତଥାପି କେଉଁଠି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନାଟକଟି ଶେଷ କରିବା। ଧନ୍ୟବାଦ।